ଫ୍ରେଣ୍ଡସ୍, ସୁନୀଲ ଦଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗେମ୍ ଲଭରମାନଙ୍କ ପାଇଁ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଆଣ୍ଡ୍ରଏଡ଼୍ ଫୋନ୍ମାନଙ୍କ ପାଇଁ ଲଞ୍ଚ ହୋଇସାରିଛି। ତେବେ ଆଜିର ଯେଉଁ ନୂଆ ନ୍ୟୁଜ୍ଟି ଆସିଛି, ତାହା ରହିଛି ଆଇଓଏସ୍ ୟୁଜରମାନଙ୍କ ପାଇଁ, ଆପଲ୍ ଫୋନ୍ ଗ୍ରାହକଙ୍କ ପାଇଁ। ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି। ଆଣ୍ଡ୍ରଏଡ଼୍ ମାନଙ୍କ ପାଇଁ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ link ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ସେଥିରୁ ଯାଇ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ, ଯଦି ଆପଣ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି। ତେବେ ଆଇଓଏସ୍ ୟୁଜରମାନଙ୍କ ପାଇଁ ଆଶା କରାଯାଉଛି ଜୁଲାଇ 24 ତାରିଖ ସୁଦ୍ଧା ଏହା ରିଲିଜ୍ ହୋଇପାରେ। ତେବେ କ୍ରାଫ୍ଟନ୍ ତରଫରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ ଆଣ୍ଡ୍ରଏଡ଼୍ ଗେମରମାନେ 5 ମିଲିୟନ ଡାଉନଲୋଡ଼୍ କରିସାରିଲେଣି ଏବଂ ଆଇଓଏସ୍ ୟୁଜର ଖୁବ୍ ଶୀଘ୍ର ଏହାର ଲାଭ ଉଠାଇ ପାରିବେ। ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଆଇଓଏସ୍ରେ ଲଞ୍ଚ ହେବା ପାଇଁ ଯାଉଛି। ଜୁଲାଇ 24 ତାରିଖ ଧାର୍ଯ୍ୟ କରାଯାଇଛି ଏହା ଆଇଓଏସ୍ ୟୁଜରମାନଙ୍କ ପାଇଁ ଲଞ୍ଚ ହେବାର ସମୟ। ତେଣୁ ଆଇଓଏସ୍ ୟୁଜରମାନଙ୍କୁ ସେମାନଙ୍କର ଫୋନ୍କୁ ଅପଡ଼େଟ୍ କରିବା ପାଇଁ ହେବ ବିଜିଏମ୍ଆଇ ଲଞ୍ଚ ହେବା ପୂର୍ବରୁ, କାହିଁକିନା ଏହା 378 MB ଏବଂ ନୂଆ ଅପଡ଼େଟ୍ ଫୋନ୍ରେ ହିଁ ୱାର୍କ କରୁଛି। ଏହା କ୍ରାଫ୍ଟନ୍ ତରଫରୁ ଆନାଉନ୍ସ କରାଯାଇଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ।